ତ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଫିଲହାଲ ବାହାରିଛେ ଅଫିସ୍ ଆଡ଼େ ଟିକେ ବୁଲି ଯିବାର୍ ଲାଗି। ତ ଖୁସି ମା ଦୌଡ଼ି ଦୌଡ଼ି ଆଗରେ ପଲାଲାନ ଆଉ ରାସ୍ତା ପୁରା ସୁନସାନ ଅଛି। ଏବେ ସନ୍ଧ୍ୟା 6:30 ହେଇଛେ। ତ ହେନ୍ତି ବି ପାର୍କ ବି ବନ୍ଦ ଅଛେ, ତ ଯାଉଁ ହେଲେ କାଁ କର୍ମା ବୋଇଲି ଆଉ ଏଇଟା ବାହାରି ପଡ଼ିଛେ ବୁଲି। ତ ଯାଇସି ବୁଲିକିନା ଆସିଲେ ରନ୍ଧା ରୁନ୍ଧି କର୍ମି, ତାପରେ ଆପଣମାନଙ୍କ ସହିତ କଥା ହେମା। ଆଉ ଏଇଟା ସବୁ ଅଫିସର ମାନେ ଲାଇନ୍ଟା, ଅଫିସର କ୍ୱାର୍ଟର ଲାଇନ୍ ଗୁଡ଼ାକ ଅଛେ ସବୁ ସାଇଡ଼୍ ମାନକେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍।
ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସେଟା ଯେନ୍ ଥିଲା କାଲି ସନ୍ଧ୍ୟାର ଟାଇମ୍ର ଭିଡ଼ିଓ ଥିଲା। ସେଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଟିକେ ଇଭିନିଂରେ ବୁଲବାର୍ ଲାଗି ଯାଇଥିଲି ଖୁସି ମାକେ ଧରିକିନା। ତାକେ ଟିକେ ଏବେ ସକାଳୁ ନହେଲେ ସନ୍ଧ୍ୟାରେ ଯେନ୍ ଟାଇମ୍ ହେଲେ ଗୋଟେ ଚଲାବୁଲା ତାକେ ଟିକେ କରବାର୍ ଲାଗି ଅଭ୍ୟାସ ପଡ଼ୁଛି, କାରଣ ସେ ଘରେ ରହି ରହିକିନା ତା ବଡ଼ିଟା ଟିକେ ଆକ୍ଟିଭ୍ ନାଇଁ ରହିପାରବାର୍ କି, ଆଉ ଟିକେ କାଣା ହେଲେ ତାର ମୁଣ୍ଡ ବୁଲି ଯାଉଛି। ତ ସେଥିଲାଗି ତାକେ ଆକ୍ଟିଭ୍ କରବାର୍ ଲାଗି ଟିକେ ଚଲାଚଲି କରୁଛେ, ଅଭ୍ୟାସ କରୁଛେ। ନହେଲେ ସଡ଼ନଲି ସେ ସ୍କୁଲ ଯିବା ବେଲେ କେନ୍ତା କରବା କି ଆଣି। ତ ନହେଲେ ମୋତେ ବି ନିଆ ଅଣା କରବାର୍ ପଡ଼ବା, ଚାଲି ଚାଲି ଯିବାର୍ ପଡ଼ବା। ଆଉ ସେ ଥିଲେ ତ ବାଇକ୍ରେ ନେବାର୍ ଆଣବାର୍ କରବେ, ବେଶୀ ଡିଷ୍ଟାନ୍ସ ବି ନୁହେଁ, ପାଖଟା ସ୍କୁଲ। ତ ତାକେ ଆକ୍ଟିଭ୍ ଟିକେ ରହିବାର୍ ଲାଗି ଚଲାବୁଲା କରବାର୍ ନେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଚକଲ ବନେଇଛେ ଆଉ ସାଙ୍ଗରେ ଏଇଟା ମୂଲା ଶାଗ ମୁଇଁ ରାନ୍ଧୁଥିଲି, ମାନେ ବଛା ବୁଛି କରିଦେଇଛେ। ସଣ୍ଡେର ଭିଡ଼ିଓ ଏଇଟା। ଆଉ ମୁଇଁ 20 ଟଙ୍କାର ଚାଉଳ ବରା ଆଉ ସିଙ୍ଗଡ଼ା ଧରିକିନା ପଳେଇ ଆସିଥିଲି। ତ ତାର ସାଙ୍ଗରେ ଚକେଲ ବି ବନେଇଥିଲି, ବେଶୀ ନାଇଁ, ଚକେଲ ଦୁଇ ଦୁଇଟା କରିକିନା ଖାଉଛୁ। ଆଉ ମୁଇଁ ପିଠଉ ଟିକେ ବେଶୀ ବନେଇ ଦେଇଥିଲି, ଯେନ୍ତା ଦୁଇ ତିନି ଥର ମୋର ଚକେଲ ହେଇଯିବା। ଆଉ ପଚୁର ପଚୁର କେତେ ହେନ୍ତା ମାନେ ଗ୍ରାଇଣ୍ଡିଙ୍ଗ କରି ନାଇଁ ହୁଏ ନା ପିଠଉ। ହେନ୍ତି ବି ଦୁଇ ଜଣ ଅଛୁ, ବେଶୀ ଲୋକ ଥିଲେ ସିନା ବେଶୀ ବିରି ଚାଉଳ ବତରାବ ଆଉ ଥରେକେ ହେଇଯିବା। ତ ସେଥିର୍ଲାଗି ମୁଇଁ ଚକେଲ ସାଙ୍ଗରେ 20 ଟଙ୍କା ଆନଲେ ବି ଖାଇଦେସୁଁ, ଚଟନି ଚୁଟନା କରିକିନା ବନାବାର ବି ନେଇ ପଡ଼େ। ତ ଖାନା ପିନା ହଜବେଣ୍ଡ ଖାଇସାରିକିନା ତାଙ୍କେ ଟିଫିନ୍ କରିକିନା ପଳାଲେ ନ, ଖୁସି ମା ବି ଖାଇସାରିଥିଲା ତ ମୁଇଁ ନାଇଁ ଖାଇଥାଇ। ମୁଇଁ ଟିକେ ଆଗ କାମ ସାରିଦେସି ଅଧା ବୋଇଲି, ଆଉ କାମ ସାରିକିନା ମୁଇଁ ଏଇଟା ଟିଫିନ୍ କରୁଥିଲି। ଆଉ ଫିଲହାଲ ମୁଇଁ ଆଜି ନା ପନିର ବନାମି, କଢ଼ାଇ ପନିର ବନାମି। କଢ଼ାଇ ପନିର ରେସିପିଟା ହେବା ବେଲେ ଆପଣମାନଙ୍କର ପାଖରେ ସେୟାର କରମି, ସେଟା ଅଲଗଟେ। ଆଉ ଦେଖୁନ୍, କଢ଼ାଇ ପନିର ଲାଗି ମୋର ଦେଖୁନ୍ ପୁରା ରେଡ଼ି ହେଇଗଲାନ, ପୁରା ମସ୍ତ ଟେଷ୍ଟି ବନିଛେ। ଆଉ ଦେଖିଲେ କି ଲୁକିଂଟା ବହୁତ ବଢ଼ିଆ ଦେଖାଯାଉଛେ କଢ଼ାଇ ପନିରଟା। ତ ଦେଖୁନ୍, ମସ୍ତ ହେଇଛେ। ଆଉ ମୋତେ ଦେଖିକିନା ବହୁତ ଖୁସି ଲାଗିଲା। ମୁଇଁ ବହୁତ ଦିନ ଭାବିଥିଲି ବନାମି ବୋଲିକିନା, ଆଉ ଟିକେ ଟାଇମ୍ ନେଇ ହେଇପାରୁଥିଲା ବେଲେ ନାଇଁ ବନେଇତେ, ଆଜି ବନାଲି। ଆଉ ମୋର କଢ଼େଇ ପନିର, ମୂଲା ଶାଗ, ଆଉ ଏଇଟା ପାଲଙ୍ଗ ପନିର, ଆଉ ଆଲୁ ଭର୍ତ୍ତା, ଆଉ ଡାଲି, ତା ସାଙ୍ଗରେ ଦହି ବୁନ୍ଦି। ପାଲକ ପନିରଟା ଆମ ପାଖ ଲାଇନ୍ର ଭାଇଟେ ଅଛନ୍, ତାଙ୍କେ ଦେଇଥିଲେ। ତାଙ୍କୁ ମୁଇଁ ସବୁ ପ୍ରାୟ ମାନେ ଏବେ ତାଙ୍କ ୱାଇଫ୍ଟା ଯାଇଛନ୍ ଗାଁକେ, ତ ବେଲେ ମୁଇଁ ତାଙ୍କୁ କେବେ କେନ୍ତା ପ୍ରାୟ ଦିନ ବେଲା ଖାଇବାର୍କେ ଦେଇ ଦଉଛେ, ମାନେ ଯାହା ବି ତୁନ୍ ଶାଗ ରାନ୍ଧୁଛେ ବେଲେ। ତାଙ୍କେ ପାଲକ ପନିର ବନେଇଥିଲେ, ତ ଟ୍ରାଏ କରବ ଟିକେ ଭାଉଜ କହିଥିଲେ ବେଲେ ତାଙ୍କେ ଦେଇଛନ୍ ସେଟା। ଆଉ ହଜବେଣ୍ଡଙ୍କ ଲାଗି ମୁଇଁ ଏଇଟା ଟିଫିନ୍ ପ୍ୟାକ୍ କରିଦଉଛେ। ସେ ନାଇଁ ଖାଉନ୍, ତାଙ୍କେ ମାନେ ଡ୍ୟୁଟି ପତର ଲାଗି ସେ ବେଶୀ ହଇରାଣ ହଉଛନ୍। ଏବେ ଘରେ ଟୋଟାଲି ହିଁ ନାଇଁ ରହବାର୍, ମୋତେ ବି ଟାଇମ୍ ନାଇଁ ଦେବାର୍ କି ବେଲେ ତାଙ୍କେ ବି ବହୁତ ବିଜି ହଉଛନ୍, ମୋତେ ବି ଜଲ୍ଦି ଜଲ୍ଦି କାମ ସାରବାର୍ ଲାଗି ପଡ଼ୁଛେ। ତ ଭିଡ଼ିଓ ବି ଏତ୍କି ସୁଟ୍ ବି କରି ନାଇଁ ପାରବାର୍ କି, କାରଣ ତରବରିରେ ଆଗ ରାନ୍ଧା ସାରବାର୍ ଅଛି, ତାଙ୍କୁ କେନ୍ ମୁହୂର୍ତ୍ତରେ ବି ଖାଇବାର୍କେ ପଡ଼ବା। ତ ସେଥିର୍ଲାଗି ତାଙ୍କେ ଦେଇଦେଲି ଟିଫିନ୍, ସେ ଧରିକିନା ପଳାଇଲେ। ଆଉ ତାପରେ ମୁଁ ଏଇଟା ଆମ ଲାଗି ବାଢ଼ି ଦେଇଛେ, ଆଉ ଖୁସି ମା ମୁଇଁ ଖାଇଦେମୁ। ତାଙ୍କେ ତ ଧରିକିନା ପଳାଇଲେ। ତ ମୋର ଭାତ ଡାଲି ସବୁ ଅଲମୋଷ୍ଟ ରେଡ଼ି ହେଇଯାଇଥିଲାନ। ଆଉ ତାକେ ମୁଇଁ ଖୁସି ମାକେ ଗୁଧା ପଧା କରିକିନା ସେ ଟିଭି ଦେଖୁଛେ, ଆଉ ମୁଇଁ ଏଇଟା ବଢ଼ା ବଢ଼ି କରୁଛେ। ସେ କାଁ ହେଲା ନା କାଣା ହଉଛେ ତାଙ୍କର ନା ଏବେ ବହୁତ ମାତ୍ରାରେ ମାନେ ଏବେ ଡ୍ୟୁଟି ପୁରା ହେଭି ଡ୍ୟୁଟି ପଡ଼ୁଛେ। ଖରା ଦିନ ଗଲେ ଯାଇକରି ମଣିଷ ଟିକେ ଶାନ୍ତି ପାଇବା, ନହେଲେ ଟୋଟାଲି ନାଇଁ ପାଇବାର୍ କି। ତାଙ୍କର୍ ଲାଗି ବୋଲିକିନା ମୋତେ ବି ବହୁତ ଖରାପ ଲାଗୁଛେ, ଟିକେ ବି ଟାଇମ୍ ନାଇଁ ରହବା। ଘରେ ଏକା ମାନେ ରହି ରହି ଆମକୁ ବି ବୋରିଂ ଲାଗିଯାଉଛେ। ଏବେ ତାଙ୍କେ ବି ଯିବାର ଆସିବାର ନାଇଁ କରିପାରବାର୍ କି, ଘରକେ ବି ଟାଇମ୍ ନାଇଁ ଦେଇପାରବାର୍ କି, ଖାଲି ଡ୍ୟୁଟି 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 ଚାଲିଛେ ନ ପୁରା କଣ୍ଟିନ୍ୟୁ। ଯେନ୍ ହିସାବରେ ଚାଲୁଛେ ଯେ ଟିକେ ବି ଘରେ ନାଇଁ, ପୁରା ଖରା ତାର ଉପରେ ମୁଣ୍ଡ ପୁରା ଗରମ ହେଇଯାଉଛି, ଆହୁରି ଇରିଟେଟେଡ଼ ଲାଗିଯାଉଛି। ଇଆଡ଼େ ଛୁଆ ମୋର୍ ସାଙ୍ଗେ ଏକଲା ରହି ରହି ସେ ବି ପୁରା ପାଗଳ ବୋଝା ଲେଖା ନେଇଯାଉଛି।
ଫାଇନାଲି ଆମେ ଖାଉଛୁ ଭାତ, ଡାଲି, ଦହି ବୁନ୍ଦି ଆଉ ଆଲୁ ଭର୍ତ୍ତା, ଶାଗ ଆଉ କଢ଼ାଇ ପନିର ଆଉ ପାଲକ ପନିର।
ତ ତାକେ ଏବେ ସକାଳେ ନହେଲେ ସନ୍ଧ୍ୟାରେ ଟିକେ ନେବାର ପଡ଼ୁଛେ ବୁଲେଇ ବୁଲା କରବାର୍ ଲାଗି। ଦେଖୁନ୍, ମୁଇଁ ଖାନା ଆଲୁ ଭର୍ତ୍ତା, ପାଲକ ପନିର ଆଉ କାଣା କାଣା ସବୁ ବନେଇଛେ, ଯେନ୍ଟା ଦହି ବୁନ୍ଦି ଆଉ ଡାଲି, ତାର୍ ସାଙ୍ଗରେ ମୂଲା ଶାଗ ଆଉ ଗରମ ଭାତ ମୁଇଁ ଆଜି କରିଛେ। ଆଜି ପଖାଳ ନାଇଁ କରି, ସବୁବେଲେ କେତେ ଗରମ କର୍ମା। ଆଉ କାଲି ଟିକେ ବର୍ଷା ବର୍ଷି ଟାଇପ୍ର ହେଇଥିଲା, ତ ଆଜି ଗରମ ଭାତ କରିଦେଲି। ଖୁସି ମା ବି ବହୁତ ଦିନ ଡାଲି ଡାଲି କହୁଥିଲା, ଡାଲି ଖାଇମି ଡାଲି ଖାଇମି ବୋଲି। ତ ସେଥିଲାଗି ମୁଇଁ ଗରମ ଭାତ କରିଦେଲି, ତାର୍ ସାଙ୍ଗରେ ଡାଲି କରିଦେଇଛେ। ଆଉ ମା ଝିଅ ଏଇଟା ଖାଉଛୁ ବସିକିନା। ତାଙ୍କେ ତ ଧରିକିନା ପଳାଇଲେ, ନହେଲେ ସାଙ୍ଗେ ଆମେ ପ୍ରାୟ ସାଙ୍ଗେ ହିଁ ଖାଇସୁଁ, ଟିଫିନ୍ ବି ଖାଇସୁଁ ଆଉ ମିଲ୍ ବି ସାଙ୍ଗେ ଖାଇସୁଁ। ତ ଏକଲା ଏବେ ଖାଇବାର୍କେ ପଡ଼ୁଛେ, ତ ଭଲ୍ ନାଇଁ ଲାଗ୍ବାର୍। ଯେତେବେଲେ କୋରାପୁଟରେ ଥିଲୁ ସବୁବେଲେ ସାଙ୍ଗରେ ହିଁ ଖାଉଥିଲୁ। ଇନକି ଆଇଲା ଦିନୁ ଟିକେ ବି ମଣିଷର ଶାନ୍ତି ନାଇଁ। ହେନ୍ତେ ବି ଖରା ଦିନ ହେଇଗଲା, ତ ଆଉ ଟିକେ ହେଭି ଡ୍ୟୁଟି ପଡ଼ିଛେ। ଖରା ଦିନ ଗଲେ ଯାକିରି ଟିକେ ଶାନ୍ତି ମିଲବା, ବର୍ଷା ବର୍ଷି ହେଲେ ଯାକିରି। ତ ଆମେ ମା ଛୁଆ ଏଇଟା ଖାଇ ଦଉଛୁ। ଆଉ ଆଜି ମ୍ୟାଙ୍ଗୋ ନାଇଁ ଆନି, ଖୁସି ମା ପଚରୁଛେ ମ୍ୟାଙ୍ଗୋ କାଁ ହେଲେ ନି ଆନି ବୋଲିକିନା। ତ ଏତେ ଆଇଟମ୍ ବନିଛେ, ତାର୍ ସାଙ୍ଗରେ ମ୍ୟାଙ୍ଗୋ କାଣା ଆନମି? ହେନ୍ତେ ବି ମ୍ୟାଙ୍ଗୋ ଖାଇ ଖାଇକିନା ଚିଚିଟା ଲାଗିଗଲାନ। ଆଉ ମାହାଲିଆ ଆମକୁ ମ୍ୟାଙ୍ଗୋ ମିଲି ଯାଉଛେ ନା, ଘିନବାର୍ ବି ନାଇଁ ପଡ଼ବାର୍। କେତେବେଲେ ଆଣ୍ଟି ଦେଇ ଦଉଛନ୍, କେତେବେଲେ ପାଖର ଘରେ ଦେଇ ଦଉଛନ୍, କେତେବେଲେ ଇଏ ବି ଯାଉଛନ୍ ଡ୍ୟୁଟି ସିଆଡ଼ୁ ଧରିକିନା ପଳେଇ ଆସୁଛନ୍, କେତେବେଲେ ଘରୁ ଗାଁରୁ ବି ପଠେଇ ଦଉଛନ୍। ତ ଏନ୍ତା କିନା ଆମର ଆମ୍ କେତେବେଲେ ବି ନାଇଁ ସରବାର୍ କି, ଯେନ୍ ଆଡ଼ୁ ହେଲେ ଆଡ଼ୁ ଫୁକଟିଆ ମିଲି ଯାଉଛେ ନ। ତ ଖାଇ ପିଇ ଦେଲା ପରେ ଏଇଟା ମୁଇଁ ବାସନ କୁସନା ମାଜି ଦଉଛେ, ତା ସାଙ୍ଗରେ ଗ୍ୟାସ୍ ଚୁଲା ଚୁଲି ବି ସବୁ ସଫା କରିଦେସି। ଏକେ ଥରିକି ଖାଇ ପିଇକିନା ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମାଜି ମୁଜା ଦେଲେ ହିଁ ଭଲ୍ ଲାଗ୍ସି, ଯାହା ବି କେଚଡ଼ା ହେଇଥିସି। ହେନ୍ତେ ବି ଆଜି ବେଶୀ ବାସନ ପଡ଼ିଥିଲା, ଆଉ ବେଶୀ ଆଇଟମ୍ ହେଇଥିଲେ ବେଶୀ ବାସନ ବି ପଡ଼୍ସି। ତ ଏଇଟା ମୁଇଁ ଧୋଇ ଧୁଆକି ରଖିଦଉଛେ। ତାର୍ ସାଙ୍ଗରେ ମୁଇଁ ଫ୍ଲିପକାର୍ଟରୁ ଆସିଛି କେତେଟା ଜିନିଷ ଆପଣମାନଙ୍କ ପାଖରେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି, ଏଇଟା ଖୁସି ମା ଲାଗି ମଗେଇଥିଲି। ଆଉ ଏଇଟା ହଉଛେ ମାମା ଅର୍ଥ ବେବି କ୍ରିମ୍ଟା। ଆଉ ଆଗରୁ ବି ଥରେ ମୁଇଁ ମଗେଇଥିଲି, ଏଇଟା ବହୁତ ବଢ଼ିଆ ପଡ଼ୁଛେ, ତାର ଫେସ୍ ଲାଗି ପୁରା ଭଲ୍ ରହୁଛେ, ଭଲ୍ କ୍ୱାଲିଟିର। ତ ତାର୍ ଲାଗି ଆଣିଛେ। ଆଉ ମୁଇଁ ବି ମାମା ଅର୍ଥର ବି ମାନେ ଫେସ୍ ୱାଶ୍ଟା ୟୁଜ୍ କରୁଛେ, କ୍ରିମ୍ ନାଇଁ, କ୍ରିମ୍ ତ ପଣ୍ଡ୍ସ ହିଁ ୟୁଜ୍ କରୁଛେ। ଆଉ ମୁଇଁ ଏଇଟା ମଗେଇଥିଲି ତକିଆ କଭର୍, ଚାରିଟା ମଗେଇଥିଲି। ତ କେନ୍ତା ପଡ଼ୁଛେ ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଟିକେ ସୂତି କଟନ୍ ମିକ୍ସ ଟାଇପ୍ର ଅଛେ, ଆଉ ସ୍ମୁଥନେସ୍ ବି ଅଛେ ବାକି ଲାଗୁଛେ। ଚେକ୍ କରିକିନା ଦେଖୁଛେ, ଚେକ୍ କରିକି ଦେଖିଲା ପରେ ମାନେ ଭଲ୍ ଲାଗଲା। ଏତେ ବି ଇଏ ନାଇଁ, ମାନେ କଲର୍ ଫେଡ଼୍ ହେବା କି କାଣା କହି ନି ପାରେ ଧୋଇଲେ, ନହେଲେ ଭଲ୍ ଲାଗଲା। ବାକି ବହୁତ ବଡ଼ ସାଇଜ୍ ଆସିଛେ, ଟିକେ ସିଲ୍ କରବାର୍କେ ପଡ଼ବା। ତ ଇନ ମୋତେ ସିଲ୍ କରବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍ ଅଛି, ପାଖେ ସିଲେଇ ମେସିନ୍ ମୁସିନା ନାଇଁନ। ଆଉ ପୁଚୁର୍ ପୁଚୁର୍ କାମ୍ ଲାଗି କେନ୍କେ କାହାର ଘରକେ ହେଲେ ନେଇକିନା ଯିବ, ଡାଇରେକ୍ଟ ଏନ୍ତା ୟୁଜ୍ କରିଦେମି ବୋଲି ଭାବୁଛେ। ତ I Hope କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ସାଙ୍ଗମାନେ, କେହି ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆହୁରି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ବୋଲେ ନିଶ୍ଚୟ ଆପଣଙ୍କର ପାଖରେ ନୋଟିଫିକେସନ୍ ଯିବା, ଦେଖିପାରିବେ। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।